ବୁଲେଇଲା ହେଟା। ସେ ଭୁବନେଶ୍ୱର ପଳେଇଲେ ଥରେ, ଆଉ କଣ ଚାଲ। ଖଣ୍ଡପଡ଼ାର ଏଇଠି ବସିଛନ୍ତି, ଦେଖନ୍ତୁ। ଗ୍ରୁପରେ ଆମର ଆସିଛୁ। ଏଇଟା ଭିତରୁ ପଳେଇବା ପୁରା। ଆଗରେ ଆହୁରି ଫାଙ୍କା ଅଛି କେତେ ସିଟ୍। ଆଉ ଏଇଠି ଏମିତି କ'ଣ ହଉଛ? ଆହୁରି ଚାଲ ନା, ଚାଲ ଆଗକୁ ଚାଲ ଯିବା। କ'ଣ ହବ ବସିଲେ? ସେଠି ତ ସବୁ ବସିଛନ୍ତି କେତେ ଆଗରୁ। ହଁ। ଖଣ୍ଡପଡ଼ାକୁ ଆଜି ସଚିବ ଆସିବେ 5Tର। ଦେଖନ୍ତୁ ଏଠିକି ସବୁ। ଖାଲି ମୁହଁଟା ହେଲେ ସେ ପୁରା ଗୋରା ହେଇଗଲାଣି। ଦେଖନ୍ତୁ କେତେ ଲୋକ ଗହଳି।
କ୍ଷେତ୍ରର ସେହି ଭକ୍ତିର ଭାବକୁ ସାଇତି ରଖିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି କୀର୍ତ୍ତିରାଜିର ସଂରକ୍ଷଣ, ଏଠାକୁ ଆସୁଥିବା ସହ ସେମାନଙ୍କ ସୁରକ୍ଷା, ଆନୁଷଙ୍ଗିକ ସୁବିଧା ପ୍ରତି ଯତ୍ନଶୀଳ ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାରାତାରିଣୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ପରିସ୍ଥିତିର ଅନୁଧ୍ୟାନ ପରେ ଏହାର ରୂପାନ୍ତରଣ
We cannot stop these natural disasters from occurring, but we can definitely prepare ourselves to fight them.
ଯୋଉଟା ବୁଲେଇଲା
That's exactly what he has led the states to do. His "Every life is precious" motto, leading to adopting a strict zero casualty mission, has kept the administration across all levels at Their toes, making them responsible as well as responsive.
ତା ଉପରେ ବି ବସିଛନ୍ତି। କାଇଁ ମ କୋଉଠି ଆଇଛି?
ଆଜବେଷ୍ଟସ ଘରରେ ଦୀର୍ଘ 10-12 ବର୍ଷ ଧରିକି କ୍ଲାସ୍ ଚାଲୁଥିଲା।
ସେହି ସମୟର ସ୍କୁଲ ଆଉ ବର୍ତ୍ତମାନର ସ୍କୁଲକୁ ଦେଖିଲା ପରେ ବହୁତ କିଛି ପରିବର୍ତ୍ତନ ହେଇଛି।
5T ଦ୍ୱାରା ଯେଉଁ ଭିନ୍ନ ରୂପ ଆଜି ହେଇଛି, ଈର୍ଷା ଲାଗୁଛି।
चक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजे। रमाकण्ठहारं श्रुतिज्ञानसारं जनान्तर्विहारं कैकसेतुं भजेऽहं भजे। कृताम्नायदानं खगादेशयानं विमुक्तेर्निदानं स्वभक्ता।
ପଡ଼ିବ, କେତେ ଅସୁବିଧାରେ ପଡ଼ିବେ, ସେ ସବୁଠୁ ଆପଣମାନଙ୍କୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତଙ୍କୁ ପଠାଇଛନ୍ତି ଆପଣଙ୍କ ପାଖରେ। ବର୍ଷା ହଉ, ଖରା ହଉ, ଲୋକଙ୍କ ପାଖରେ ଯାଇକି ଲୋକଙ୍କର ଦରଖାସ୍ତ ଆଣିବା ପାଇଁ ଆଉ ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏ ଦରଖାସ୍ତ ଯୋଉ ବି ଆସୁଛି, ସେ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଏବଂ ସେଇଟାକୁ ସମାଧାନ ବି କରାଯିବ। ଠିକ ହେ।
ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଦରଖାସ୍ତ ଥିବ ଏ ଭିତରେ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଏବେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ହାତ ଉଠେଇକି ଉତ୍ତର ଦେବେ। ଏ ଭିତରେ ମନ୍ଦିର ପାଇଁ କିଏ କିଏ ଉନ୍ନତି ପାଇଁ ଦେଇଛନ୍ତି? ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି ମନ୍ଦିର ପାଇଁ? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଉଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ? ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ?
ଆମ ସିଆରପି ଭିଆରପି ତ ସବୁ କହିଛନ୍ତି।
ଦେଇଛନ୍ତି? ଠିକ।
ଆମ ସିଆରପି ଭିଆରପି ସବୁ କହିଛନ୍ତି ତ।
ମସଜିଦ ପାଇଁ କିଏ ଦେଇଛନ୍ତି?
ଉତ୍ସାହ କଣ ପାଇଁ ଆଇଥିଲ?
ଦେଖୁନା।
ଯାହା ଗୋଟେ କହିବା କଥା ନା।
ଆଉ ନା।
ବୋଧେ କାହାର ନାହିଁ। ତାହେଲେ ମୁଁ ଏଇ ଭିତରେ ଦରଖାସ୍ତ ଭିତରେ ପାଇଛି ମନ୍ଦିରର ଉନ୍ନତି କରିବା ପାଇଁ, ଚର୍ଚ୍ଚ ପାଇଁ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଏ ପାଇଛି। ଆଜି କୋଉ ତାରିଖ ହେଲା?
20।
ଆଜି କୋଉ ତାରିଖ?
20।
20।
20।
ଆଜିରୁ 7 ଦିନ କୋଉ ତାରିଖ ହବ?
27।
ଆଜିରୁ 7 ଦିନ କୋଉ ତାରିଖ ହବ?
27।
27। ଆଜି 20 ତାରିଖ, ଆଜିରୁ 7 ଦିନ 27 ତାରିଖ ହବ। ମନ୍ଦିର, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଆସୁଛି, ସେ ଉପରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ହେ? ଆପଣମାନେ ଟଙ୍କାର ସାଙ୍କସନ ଅର୍ଡର ପାଇବେ, 7 ଦିନ ଭିତରେ ପାଇବେ। 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ ଅର୍ଡର ଦେବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେବେ, ସେଇଟା କାହାର ଟଙ୍କା?
ଏଟା ଆମ ମାନଙ୍କର।
କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା।
ଆମମାନଙ୍କର।
ଆପଣମାନଙ୍କର ଟଙ୍କା। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର ପାଇଁ ଦେବେ, ଚର୍ଚ୍ଚ ପାଇଁ ଦେବେ, କମ୍ୟୁନିଟି ସେଣ୍ଟର ପାଇଁ ଦେବେ, ସେ ସବୁ ଆପଣମାନଙ୍କର ଟଙ୍କା। ଆପଣମାନେ ସେଇଟାକୁ ଭଲ ଭାବରେ ବ୍ୟବହାର କରିବେ, ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ଖର୍ଚ୍ଚ କରିବେ। ଯଦି ଆମେ ନିଜ ପାଇଁ ଗୋଟେ ଘର ବନାଉଛୁ ବହୁତ କଷ୍ଟରେ, ସବୁ ଜିନିଷ ଦେଖିକି ନିଜ ପାଇଁ ନିଜ ଟଙ୍କାରେ ଯଦି ଆମେ ଘର ବନାଇବୁ, ତାହେଲେ କେତେ ସ୍ୱଚ୍ଛତା ସହ କରିବୁ। ଆମେ ପ୍ରତ୍ୟେକ ଜିନିଷ ଭଲ ଭଲ ଜିନିଷ ଲଗେଇବା ପାଇଁ ଚେଷ୍ଟା କରିବୁ ଆଉ ପ୍ରତ୍ୟେକ ଜିନିଷ କମ ଟଙ୍କାରେ କେମିତି ଭଲ ଜିନିଷ ଲଗେଇବୁ, ସେଇଆ କରିବୁ ନିଜ ଘର ବନେଇଲେ। ଏବେ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ ଦେବେ ଟଙ୍କା, ଚର୍ଚ୍ଚ ପାଇଁ ଦେବେ, କମ୍ୟୁନିଟି, ଏଇଟା ବି ଆପଣମାନଙ୍କର ଟଙ୍କା। ଯଦି ଆପଣମାନେ ଏଇଟାକୁ ଭଲ ଭାବରେ ବ୍ୟବହାର କରିବେ, ଆପଣ 2 ନମ୍ବର କିସ୍ତି ବି ପାଇବେ, ଆହୁରି ଭଲ କାମ କଲେ 3 ନମ୍ବରରେ ବି କିସ୍ତି ପାଇବେ, ନାଇଁ ତ ଏ ପ୍ରଥମ କିସ୍ତିରେ ରହିଯିବେ। ଠିକ ହେ? ଆପଣମାନଙ୍କ ହାତରେ ଅଛି ଆପଣ କେତେ ଭଲ କାମ କରିବେ, ଟଙ୍କାକୁ କେମିତି ଭଲ ଭାବରେ ବ୍ୟବହାର କରିବେ, ସେ ଅନୁସାରେ ଆପଣମାନେ ଆହୁରି ଟଙ୍କା ପାଇବେ। ଆମେ ଗୋଟେ ଉଦାହରଣ ନେବା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସାଇବାବା ମନ୍ଦିରର ଉନ୍ନତି ପାଇଁ 7 ଲାଖ ଟଙ୍କା ଦେଇଛନ୍ତି, ଯଦି 7 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆପଣମାନେ କାମ କରିବାର ଅଛି, 10 ଲାଖ ଟଙ୍କାର କାମ କରିକି ଦେଖିବାର ଅଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆଉ 5 ଲାଖ, ଆଉ 7 ଲାଖ ଯୋଉ ବି ଦରକାର ପଡ଼ିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ। ଯଦି 7 ଲାଖ ଟଙ୍କା, ମୁଁ ଆଶା କରିବି ଆପଣମାନଙ୍କର ପ୍ରୋଜେକ୍ଟ ପ୍ରପୋଜାଲ ବି ସେ ଭିତରେ ଆସିବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ବର୍ଷା ହେବା ଆଗରୁ ଆପଣମାନେ ଗାଡ଼ିରେ ପହଞ୍ଚିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର ମା ମାନେ।
ଖାଇକି ଆଇଲା ସେ ଦଶପଲ୍ଲାରେ।
ମୁଁ କଣ କରିବି? ଗାଡ଼ି କୋଉଠି? ମଞ୍ଜିରାଙ୍କୁ ଦେଖ ସମସ୍ତଙ୍କୁ। ଆସ ନା, ବସ୍ ଟିକେ ଯିବା। ଚାଲ ଚାଲ ଚାଲ। କଲେଜ ପାଇଁ ଥିଲା। ଏଠି ପରା।
ହେଇଆଡ଼େ ଗଲେ
ରହିଲେ ହେଇପଟୁ ହେଇଠିକି ଯିବୁ।
ବସ କାହିଁ?